ନୟାଗଡ଼ ଚାନ୍ଦପୁର ଥାନା ବେଣ୍ଟ ଜଙ୍ଗଲରୁ ଉଦ୍ଧାର ନରକଙ୍କାଳ ଘଟଣାକୁ ପୁଲିସ ଗୋଳାଉଥିବା ଅଭିଯୋଗ ହେଉଛି। ମୃତଦେହ ଚିହ୍ନଟ ପାଇଁ ଡିଏନଏ ଟେଷ୍ଟ ବାହାନାରେ ତଦନ୍ତକୁ ବିଳମ୍ବିତ କରୁଥିବା ଅଭିଯୋଗ ହୋଇଛି। ଗତ ଅଗଷ୍ଟ 19 ତାରିଖ ରାତିରେ ବେଣ୍ଟ ଜଙ୍ଗଲରେ ଏକ ନରକଙ୍କାଳ ମିଳିବା ପରେ ତାହା ଉସ୍ତପଡ଼ା ଗାଁର ମାନସିକ ବିକାରଗ୍ରସ୍ତ କାଳିଆ ସାହୁଙ୍କର ବୋଲି କୁହାଯାଉଥିଲା। ପୁଲିସ କଥା ଶୁଣି ପରିବାର ଲୋକ ବି କାଳିଆର ବୋଲି କହୁଥିଲେ। କିନ୍ତୁ 20 ତାରିଖରେ କଙ୍କାଳ ଉଦ୍ଧାର ବେଳେ ପ୍ୟାଣ୍ଟ ଚପଲକୁ ଦେଖି ମୃତକ କାଳିଆ ନୁହେଁ ବୋଲି କହିଥିଲେ ପରିବାର ଲୋକେ। ଅନ୍ୟପଟେ ଅଗଷ୍ଟ 20ରେ ଚାନ୍ଦପୁର ଥାନାକୁ ଆସି ଉଦ୍ଧାର କଙ୍କାଳ ତାଙ୍କ ପୁଅ ଦିବ୍ୟ ମହାପାତ୍ରଙ୍କ ବୋଲି ଦାବି କରିଥିଲେ ଯାଜପୁର ଜିଲ୍ଲା ଗୋପାଳପୁରର ରାଜେନ୍ଦ୍ର ମହାପାତ୍ର। ଏତଲାରେ ଦର୍ଶାଇଥିଲେ, ଜ୍ୟୋତିବେଣ୍ଟ ଛକରେ ଥିବା ଶ୍ରୀ ରାଗମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଶ୍ରୀରାମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଗତ 9 ତାରିଖରୁ ହଠାତ୍ ନିଖୋଜ ହୋଇଯାଇଥିଲେ। କଙ୍କାଳ ନିକଟରୁ ଉଦ୍ଧାର ମାଳି, ବ୍ରେସଲେଟ୍, ପୋଷାକକୁ ଦେଖି ଏହା ଦିବ୍ୟର ବୋଲି ଚିହ୍ନଟ କରିଥିଲେ ବାପା ରାଜେନ୍ଦ୍ର ମହାପାତ୍ର। ହେଲେ ପୁଲିସ ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ ପାଇଁ ରାଜେନ୍ଦ୍ରଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। କାଳିଆର ପରିବାର କଙ୍କାଳଟି ତାଙ୍କ ପୁଅର ନାହିଁ ବୋଲି କହିସାରିଛନ୍ତି। ତେଣୁ ଉଦ୍ଧାର କଙ୍କାଳ ଦିବ୍ୟ ମହାପାତ୍ରଙ୍କର ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ପୁଲିସ ମୃତଦେହ ଚିହ୍ନଟ ନାଁରେ ସମୟ ଗଡ଼ାଉଥିବା ଅଭିଯୋଗ ହୋଇଛି। ତେବେ ମୃତଦେହ ଯାହାର ହୋଇଥାଉ ନା କାହିଁକି, ପ୍ରଶ୍ନ ଉଠୁଛି, ଯୁବକଙ୍କର ମୃତ୍ୟୁ ହେଲା କେମିତି? କେତେ ଶୀଘ୍ର କେମିତି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ମୃତଦେହ? ଏହା ପଛରେ ରହିଛି କି ଗୋଟିଏ ବଡ଼ ଷଡ଼ଯନ୍ତ୍ର? ଏସବୁ ରହସ୍ୟ ଉପରୁ ପୋଲିସ ପରଦା ହଟାଇବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
10 ତାରିଖ ଯାଏଁ ଆମେ ତାକୁ ଦେଖିଛୁ, 11 ତାରିଖଠୁ ତାକୁ ଦେଖୁନୁ। ତାକୁ ଦେଖିନୁ। ସେ ଇଏ କୁଆଡ଼େ ଯାଇଛି ବୋଲି ବେଣ୍ଟ ଜଙ୍ଗଲରେ ଯେଉଁ ମୃତଦେହ ପଡ଼ିଥିଲା, ସମସ୍ତେ କହିଲେ କାଳିଆର ମୃତଦେହ ଯେ ସେ ପିଲା ନୁହଁ, ସେ ପିଲା ବେକରେ ମାଳି ଅଛି, ତାର ଯେଉଁ ପ୍ୟାଣ୍ଟ, ତାର ଯେଉଁ ଚପଲ, ସେ ପିଲା ଆମର ଚପଲ ପିନ୍ଧୁନି କି ସେ ପ୍ୟାଣ୍ଟ ନୁହଁ, ସିଏ ଏତେ ଦିନର ମୃତଦେହ ଆମର ସେ ପିଲା ନୁହଁ।